ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଗୋଟେପଟେ ସୁପ୍ରିମକୋର୍ଟଙ୍କ ନିର୍ଦେଶ ପରେ ଶ୍ରୀମନ୍ଦିରରେ ସଂସ୍କାର ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ପୁଣି ଆନନ୍ଦବଜାରରେ ଭକ୍ତଙ୍କୁ ସେବାୟତଙ୍କ ମାଡ଼ ଭଳି ସାଂଘାତିକ ଅଭିଯୋଗ ଆସିଛି। ବାଣପୁର ଅଞ୍ଚଳର ବ୍ରଜବନ୍ଧୁ ବିଶ୍ବାଳ ତାଙ୍କ ପତ୍ନୀ ଓ ଝିଅଙ୍କ ସହ ଅବଢ଼ା ଟିକିଏ ପାଇବାକୁ ବହୁ ଆଶା ରଖି ଆନନ୍ଦବଜାରରେ ପଶିଥିଲେ। ତେବେ ଆନନ୍ଦବଜାରରେ ଥିବା ଏକ ପାଣି କୁଡୁଆରେ ହାତ ବୁଡାଇ ଦେଇଥିଲେ ବୋଲି ବ୍ରଜବନ୍ଧୁ। ଏହାକୁ ନେଇ ଜଣେ ସେବାୟତ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ବ୍ରଜବନ୍ଧୁଙ୍କ ପୁଅ ଏବଂ ଝିଅକୁ ମାଡ଼ ମାରିଥିଲେ ସେବାୟତ ଜଣକ। ଘଟଣା ପରେ ସିଂହଦ୍ୱାର ଥାନାରେ ବ୍ରଜବନ୍ଧୁ ଏତଲା ଦେଇଛନ୍ତି। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ସିଂହଦ୍ୱାର ଥାନା ପୋଲିସ।
ଟିକେ ଥୋଇଥିଲୁ, ଅନ୍ୟ ଲୋକ ଜଣେ ଆସି ଏଠି କାହିଁ ପାଣି ରଖିଛ ବୋଲି କହିକି ବାଡ଼େଇଲା।
କାହାକୁ ବାଡ଼େଇଲା?
ସେ ମୋତେ ବାଡ଼େଇଲା ମୁଣ୍ଡକୁ ଗୋଟେ ଇଏରେ। ଆଉ ସେ ପିଲାଙ୍କୁ ଗାଳି କରୁଥିଲା। ମୁଁ କହିଲି, ଆରେ ବାବୁ, ଯାହା ହେଲାଣି ହେଲାଣି, ରହ ରହ, ବ୍ୟସ୍ତ ହନି। ପିଟିଦେଲା ସେ କୁଡ଼ୁଆଟାରେ। ହଁ, ସେ ଝିଅଟାକୁ ହାତଟା ଜବରଦସ୍ତି ଧରିଲେ, ତା ଶଙ୍ଖା ଭାଗି ଯାଇଛି। ପୁଅଟାର ଚୁଟିକି ଧରି ଦେଇଥିଲା।